ଆସନ୍ତା 27 ତାରିଖରେ ଖୋର୍ଦ୍ଧା ଜିଲ୍ଲାରେ 139ଟି ଶିକ୍ଷାନୁଷ୍ଠାନକୁ ସ୍ୱତନ୍ତ୍ର ଛୁଟି ଘୋଷଣା କରାଯାଇଛି। ତେବେ ଚଳିତ ବର୍ଷ ହେବାକୁ ଥିବା ଏଏସ୍ଓ ପରୀକ୍ଷା କେନ୍ଦ୍ର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସ୍ୱତନ୍ତ୍ର ଛୁଟି ଘୋଷଣା ହୋଇଛି। ତେଣୁ ଏଏସ୍ଓ ପରୀକ୍ଷା ପାଇଁ ଖୋର୍ଦ୍ଧା ଜିଲ୍ଲାରେ 139ଟି କେନ୍ଦ୍ର କରାଯାଇଛି। ସୂଚନାଯୋଗ୍ୟ କି, ରାଜ୍ୟରେ ବନ୍ୟା ସ୍ଥିତି ପାଇଁ ଆସନ୍ତା 21 ତାରିଖରେ ହେବାକୁ ଥିବା ଏଏସ୍ଓ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ଏହାପରେ ଓପିଏସ୍ସି ନୂଆ ତାରିଖ ଘୋଷଣା କରିଥିଲା। ତେଣୁ 27 ତାରିଖ ଦିନ ଏଏସ୍ଓ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଆହୁରି 6 ମାସ ବଢ଼ିଲା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ତେବେ କାର୍ଯ୍ୟକାଳ ବୃଦ୍ଧି ପାଇଁ ହୋଇଥିବା ସୁପାରିଶକୁ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର, ଯାହାକି 2023 ମସିହା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟଭାର ସମ୍ଭାଳିବେ ସୁରେଶ ମହାପାତ୍ର। ସୂଚନା ଅନୁଯାୟୀ, ଆସନ୍ତା ମାସରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ଶେଷ ହେବାର ଥିଲା। କିନ୍ତୁ ତାଙ୍କ କାର୍ଯ୍ୟକାଳକୁ ଆହୁରି ବଢ଼ାଇ ଦେବା ପାଇଁ କେନ୍ଦ୍ରକୁ ସୁପାରିଶ କରିଥିଲେ ରାଜ୍ୟ ସରକାର। ଆଉ ଏବେ ରାଜ୍ୟର ସୁପାରିଶକୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ତେଣୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳକୁ ଆଉ 6 ମାସ ବୃଦ୍ଧି କରିବାକୁ କେନ୍ଦ୍ର ପକ୍ଷରୁ ଅନୁମୋଦନ କରାଯାଇଛି। ଜଗତସିଂହପୁର ଜିଲ୍ଲା ସଦର ଥାନା ସଭାମୂଳସ୍ଥିତ କାନାରା ବ୍ୟାଙ୍କରୁ ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି, ଯାହାକି ଦୁର୍ବୃତ୍ତମାନେ ବ୍ୟାଙ୍କର ଏଟିଏମ୍ ଭାଙ୍ଗିବା ସହ ବ୍ୟାଙ୍କ କାର୍ଯ୍ୟାଳୟର କାନ୍ଥ କଣା କରି ଭିତରେ ପଶିଥିବା ଜଣାପଡ଼ିଛି। ତେବେ କେତେ ଟଙ୍କା ଚୋରି ହୋଇଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଜଗତସିଂହପୁର ପୋଲିସକୁ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ପୁଣି ଜନନୀ ଯନ୍ତ୍ରଣାର ଦୁଃଖ ଦେଖିବାକୁ ମିଳିଛି, ଯାହାକି ରାସ୍ତା ନଥିବାରୁ ବିଲ ହିଡ଼ରେ ପ୍ରାୟ 1 କିଲୋମିଟର ଖଟିଆରେ ବୁହା ହେଲେ ମା ଓ ନବଜାତ ଶିଶୁ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ଚତୁରାଞ୍ଜଳି ପଞ୍ଚାୟତ ହାତୀବନ୍ଧା ଗ୍ରାମରେ। ସୂଚନାଯୋଗ୍ୟ ଯେ, ଦୀପେସାହିର ରଞ୍ଜିତ ତିରିଆଙ୍କ ସ୍ତ୍ରୀ ରେଲା ପିଙ୍ଗୁଆ ପ୍ରସବ କଲା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତେଣୁ ଉଭୟ ମା ଓ ନବଜାତ ଶିଶୁକୁ ଚିକିତ୍ସା ପାଇଁ ମେଡିକାଲ ନେବାକୁ ପ୍ରବଳ ବର୍ଷାରେ ରାସ୍ତା ବାଧକ ସାଜିଥିଲା। ଫଳରେ ଆମ୍ବୁଲାନ୍ସକୁ ଡକାଯାଇଥିଲେ ମଧ୍ୟ ଆମ୍ବୁଲାନ୍ସଟି ଗାଁ ଭିତରକୁ ପଶି ପାରିନଥିଲା। ଶେଷରେ ଗ୍ରାମବାସୀଙ୍କ ସହାୟତାରେ ଖଟିଆରେ 1 କିଲୋମିଟର ବିଲ ହିଡ଼ ଦେଇ ବୋହି ଆଣି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ପରେ ଉଭୟ ମା ଓ ନବଜାତ ଶିଶୁଙ୍କୁ ଶୁକ୍ରୁଳି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଗଞ୍ଜେଇ ବିରୋଧୀ ଅଭିଯାନରେ କୋରାପୁଟ ଲମତାପୁଟ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ତେବେ ସାନନଗର ଗାଁରେ ନିଜ ଘରେ ପ୍ରାୟ 1 କ୍ୱିଣ୍ଟାଲ 25 କିଲୋ ଗଞ୍ଜେଇ ରଖିଥିବା ଦେବ ମାରାଣ୍ଡି ନାମକ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 12 ଲକ୍ଷ ଟଙ୍କା। ଏହି ଗଞ୍ଜେଇକୁ ରାଜ୍ୟ ବାହାରକୁ ଚାଲାଣ ପାଇଁ ରଖାଯାଇଥିଲା ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ କେତେଜଣ ବ୍ୟକ୍ତିଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ହଷ୍ଟେଲ ଖାଦ୍ୟ ଖାଇ 40ରୁ ଅଧିକ ଛାତ୍ରୀ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ରାଇସୁଆ ଗ୍ରାମରେ। ସୂଚନାଯୋଗ୍ୟ ଯେ, ରାଇସୁଆ ଗାଁରେ ଥିବା ଆଶ୍ରମ ସ୍କୁଲର ଛାତ୍ରୀମାନଙ୍କୁ ସକାଳେ ସୁଜି ଖାଇବାକୁ ଦିଆଯାଇଥିଲା। ଆଉ 10ଟା ବେଳକୁ ଭାତ, ସୋୟାବିନ୍ ଓ ଡାଲି ଦିଆଯାଇଥିବା ବେଳେ ସନ୍ଧ୍ୟା ସମୟରେ ପଖାଳ ସହିତ ଭଜା ଦିଆଯାଇଥିଲା। ତେବେ ଏହାପରେ ଛାତ୍ରୀମାନଙ୍କର ମୁଣ୍ଡ ବ୍ୟଥା, ଜ୍ୱର, ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ତେଣୁ ପ୍ରଥମେ 12 ଜଣଙ୍କୁ ମେଡିକାଲ ଅଣାଯାଇଥିବା ବେଳେ ବିଳମ୍ବିତ ରାତିରେ 26 ଜଣ ଓ ସକାଳ 4ଟା ବେଳେ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ନିମ୍ନମାନର ଖାଦ୍ୟ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତେବେ ସରକାର ସରକାରୀ ହଷ୍ଟେଲରେ ପିଲାମାନଙ୍କୁ ସୁଷମ ଖାଦ୍ୟ ଯୋଗାଉଥିବା ବେଳେ ଏଠାରେ ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ଭାରସାମ୍ୟ ହରାଇ ଏକ 108 ଆମ୍ବୁଲାନ୍ସ ରାସ୍ତା କଡ଼କୁ ଓଲଟି ପଡ଼ିଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମ୍ବୁଲାନ୍ସର ଚାଳକ, ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। ତେବେ ଯାଜପୁର କୁଆଖିଆ ଥାନା ତାରିଣୀ ଛକ ନିକଟରେ ଏପରି ଘଟଣା ଘଟିଛି। ବୁଧବାର ମଧ୍ୟାହ୍ନରେ ଏହି ଆମ୍ବୁଲାନ୍ସଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ରୋଗୀଙ୍କୁ ନେଇ କଟକ ବଡ଼ ମେଡିକାଲକୁ ଯାଉଥିଲା। ଆଉ ସେହି ସମୟରେ ତାରିଣୀ ଛକ ନିକଟରେ କୌଣସି କାରଣରୁ ଆମ୍ବୁଲାନ୍ସଟି ରାସ୍ତା କଡ଼ ବାଡ଼ରେ ପିଟି ହୋଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଫଳରେ ସ୍ଥାନୀୟ ଲୋକେ ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସରୁ ରୋଗୀ, ତାଙ୍କ ସମ୍ପର୍କୀୟ ଓ ଡ୍ରାଇଭରଙ୍କ ସମେତ 2 ଜଣ ଆଟେଣ୍ଡାଣ୍ଟଙ୍କୁ ଉଦ୍ଧାର କରିଥିଲେ। ପରେ ଅନ୍ୟ ଗାଡ଼ି ଯୋଗେ ସେମାନଙ୍କୁ ମେଡିକାଲକୁ ପଠାଇଥିଲେ। ତେବେ ଏହି ଦୁର୍ଘଟଣାରେ କୌଣସି ବଡ଼ ଧରଣର କ୍ଷତି ହୋଇନଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ଏକ ଖୁସି ଖବର।
ଯାହାକି କେନ୍ଦୁଝରଠାରେ ନିର୍ମାଣାଧୀନ ସରକାରୀ ମେଡିକାଲ କଲେଜରେ ଚଳିତ 2022-23 ବର୍ଷରୁ ନାମଲେଖା ନିମନ୍ତେ ଅନୁମତି ପତ୍ର ମିଳିଛି। ତେବେ ଏହି ଅନୁମତି ଅନୁସାରେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ବାରିପଦା ଅଧୀନରେ ରହିବ ବୋଲି ଜଣାପଡ଼ିଛି। ଏନେଇ ମେଡିକାଲ କଲେଜ ପାଇଁ ଡିନ୍ ଓ ସୁପରିଟେଣ୍ଡେଣ୍ଟଙ୍କୁ ମିଶାଇ 75 ଜଣ ଅଧ୍ୟାପକ ନିଯୁକ୍ତି ହୋଇଥିବା ବେଳେ 5ଟି ବିଷୟରେ ପାଠପଢ଼ା ଆରମ୍ଭ ହେବା ସହ ପରବର୍ତ୍ତୀ ସମୟରେ ଏହା ବଢ଼ିବାର ଯୋଜନା ରହିଛି ବୋଲି ଡିନ୍ ସୂଚନା ଦେଇଛନ୍ତି। ସେପଟେ ଜିଲ୍ଲାପାଳଙ୍କ କହିବା କଥା ଯେ ଏଥିରେ ପିଲା ପଢ଼ିବା ସହ 500 ଶଯ୍ୟା ବିଶିଷ୍ଟ ଚିକିତ୍ସା ସୁବିଧା ମିଳିବ। ତେଣୁ ଏହା ଜଣାପଡ଼ିବା ପରେ ମେଡିକାଲ କଲେଜ ସ୍ଥାପନ ପାଇଁ ଆଗରୁ ଆନ୍ଦୋଳନକୁ ଓହ୍ଲାଇଥିବା ଏକାଧିକ କମିଟି ଓ ସଂସ୍ଥା ଏହାକୁ ସ୍ୱାଗତ କରିଛନ୍ତି। ଏଥିସହିତ ଏହି କଲେଜରେ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସିଟ୍ ସଂରକ୍ଷଣ ପାଇଁ ଦାବି କରିଛନ୍ତି। ଜାତୀୟ ଅନୁସନ୍ଧାନ ଏଜେନ୍ସି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରାଯାଇଛି, ଯାହାକି ଏନ୍ଆଇଏଙ୍କ ସୂଚନା ଅନୁଯାୟୀ ଆତଙ୍କବାଦୀମାନେ ଦେଶରେ ଏକ ନୂତନ ହାଇଟେକ୍ ନେଟୱାର୍କ ସ୍ଥାପନ କରିଛନ୍ତି। ଆଉ ଏହା ମାଧ୍ୟମରେ ଉଭୟ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଏବଂ ଅଲ କାଇଦା ମିଳିତ ଭାବେ ସ୍ଲିପର ସେଲ୍ ପ୍ରସ୍ତୁତ କରୁଛନ୍ତି। ତେବେ ଏହି ଆତଙ୍କବାଦୀ ସଂଗଠନଗୁଡ଼ିକ ଏଥିପାଇଁ ଟେକ୍ନୋଲୋଜିର ସାହାଯ୍ୟ ନେଉଛନ୍ତି। ଏପରିକି ଆତଙ୍କବାଦୀ ସଂଗଠନଗୁଡ଼ିକ ମୋବାଇଲ ଆପ୍କୁ ନିଜ ନିଜ ମଧ୍ୟରେ ଯୋଗାଯୋଗ ପାଇଁ ବ୍ୟବହାର କରୁଛନ୍ତି। ତେବେ ଯାହା ସୂଚନା ମିଳିଛି, ଏହି ଆତଙ୍କବାଦୀ ସଂଗଠନ ଦେଶର ବିଭିନ୍ନ ରାଜ୍ୟରେ ସକ୍ରିୟ ଅଛନ୍ତି। ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ବିମାନବାହୀ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ ଆସନ୍ତା ସେପ୍ଟେମ୍ବର 2ରେ ଭାରତୀୟ ନୌସେନାରେ ସାମିଲ ହେବ। ତେବେ କେରଳର କୋଚିନ୍ ସିପୟାର୍ଡରେ ଏହାକୁ ନିର୍ମାଣ କରାଯାଇଥିବା ବେଳେ ସେଇଠାରେ ହିଁ ଏହା ନୌସେନାରେ ସାମିଲ ହେବ ବୋଲି ଜଣାପଡ଼ିଛି। ଯାହାକି ଆଇଏନ୍ଏସ୍ ବିକ୍ରାନ୍ତର ଜଳାବତରଣ ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବରିଷ୍ଠ ସେନାଧିକାରୀମାନେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ସେପଟେ ବିକ୍ରାନ୍ତ ଭାରତୀୟ ନୌସେନାରେ ସାମିଲ ହେଲେ ଦେଶର 7500 କିଲୋମିଟର ସମୁଦ୍ର ତଟରେଖା ସୁରକ୍ଷା ପାଇଁ ବହୁତ ସହାୟତା ମିଳିପାରିବ।